୨୦୦୦ ଟଙ୍କା ଲାଞ୍ଚ ପାଇଁ ଚାଲିଗଲା ପୁଲିସ ଚାକିରି। ଲାଞ୍ଚ ନେଇ ଗିରଫ ହେଲେ ଶହୀଦନଗର ପୁଲିସ ଏଏସ୍ଆଇ। ଜବତ ଡିଏଲ୍ ଫେରାଇବାକୁ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଛି ଛି କରୁଛନ୍ତି ଲୋକେ, ବାଡ଼େଇ ବାଡ଼େଇ ବିଦା କର, ଉଠିଲା ଦାବି। ଅତି ଚାଲାକ କାଉ ଅଇଁଠା ଖାଏ, ଠିକ୍ ସେମିତି ଏଇ ଅତି ଶିକ୍ଷିତ ବାବୁ ଜଣକ ଏବେ ମାତ୍ର ୨୦୦୦ ଟଙ୍କା ଲାଞ୍ଚ ପାଇଁ ପୁଲିସ ଚାକିରିରୁ ବିଦା ହୋଇଛନ୍ତି। ୨୦୦୦ ଟଙ୍କାର ଲୋଭ ପାଇଁ ପୁଲିସ ବାବୁ ପରି ବଡ଼ ଚାକିରି ଚାଲିଯାଇଛି। ଏବେ ଅଖା ଧୋଇବେ ଆଉ ଗୁଣ ବି ଗାଇବେ ଏହି ବାବୁ ଜଣକ। ହଁ ଦର୍ଶକ ବନ୍ଧୁ, ଲାଞ୍ଚ ନେଇ ଗିରଫ ହେଲେ ପୁଲିସ ସବ୍ ଇନ୍ସପେକ୍ଟର। ଭୁବନେଶ୍ୱର ଶହୀଦନଗର ଥାନା ଏଏସ୍ଆଇ ପ୍ରିୟବ୍ରତ ପ୍ରଧାନ ୨୦୦୦ ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ମାଡ଼ି ବସିଲା। ପ୍ରିୟବ୍ରତଙ୍କର ଭୁବନେଶ୍ୱର ବିଏସ୍ଏସ୍ ନଗର ଓ ବ୍ରହ୍ମଗିରି ନୂଆଗାଁ ସ୍ଥିତ ପୈତୃକ ଘରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ team. Drunk and driver ବା ମଦ ପିଇ ଗାଡ଼ି ଚଲାଉଥିବା ବେଳେ ଜଣେ ବ୍ୟକ୍ତିଙ୍କର ଡ୍ରାଇଭିଂ ଲାଇସେନ୍ସ ଜବତ କରାଯାଇଥିଲା। ତେବେ ଜବତ ହୋଇଥିବା ଏହି ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଫେରାଇବା ପାଇଁ ସେ ୨୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି। ଏହି କାର୍ ଚାଳକଙ୍କଠାରୁ ଜବତ ହୋଇଥିବା ଡ୍ରାଇଭିଂ ଲାଇସେନ୍ସ ଫେରାଇବା ପାଇଁ ଦୁଇଟି ପର୍ଯ୍ୟାୟରେ ୫୦୦୦ ଟଙ୍କା ନେବାକୁ ଦାବି କରିଥିଲେ ଏଏସ୍ଆଇ ପ୍ରିୟବ୍ରତ ପ୍ରଧାନ। ପୂର୍ବରୁ ୩୦୦୦ ଟଙ୍କା ନେଇଥିଲେ, ଆଉ ଆଜି ୨୦୦୦ ଟଙ୍କା ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଅଧିକାରୀ। ଏବେ ଭଲ କରି ନାମ ନେବେ ଏହି ଲାଞ୍ଚୁଆ ପୁଲିସ ବାବୁ। ବ୍ୟୁରୋ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।